ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ଧରାପଡ଼ିଲା ବିଜେପିର ମିଛ। ବିଜେପି ନେତାଙ୍କ ମିଛ ମୁଖା ଖୋଲିଲେ ବିଜେପି ସରକାର। 4200 କୋଟି ଟଙ୍କା ନୁହେଁ, ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 298.89 କୋଟି ଟଙ୍କା। ଧୀରେ ଧୀରେ ସାମ୍ନାକୁ ଆସୁଛି ବିଜେପିର ମିଛ। ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ରାଜ୍ୟ ବିଜେପିର ନେତାମାନେ। ନିର୍ବାଚନ ଜିତିବାକୁ ମିଛର ସାହାରା ନେଇଥିଲା ବିଜେପି। ସୁଭଦ୍ରା ପ୍ରତିଶ୍ରୁତି ପରେ ପୁଣି ଏକ ମିଛ ସାମ୍ନାକୁ ଆସିଛି। ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପକୁ ବିରୋଧ କରିବା ସହ ପ୍ରକଳ୍ପ ଅର୍ଥକୁ ନେଇ ମିଛ ତଥ୍ୟ ପ୍ରଦାନ କରୁଥିଲେ ବିଜେପିର ବଡ଼ ବଡ଼ ନେତାମାନେ। ପ୍ରକଳ୍ପର ଦୁର୍ନୀତି ହୋଇଛି ବୋଲି ସିଧା ସାମ୍ବାଦିକ ସମ୍ମିଳନୀ କରି ସାମ୍ନାକୁ ଆସିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 4200 କୋଟି ଟଙ୍କା କେମିତି ଖର୍ଚ୍ଚ ହୋଇଥିଲା ବୋଲି ତତ୍କାଳୀନ ସରକାରକୁ ହିସାବ ମାଗିଥିଲେ ଅପରାଜିତା। ହେଲେ ତାହା ନିର୍ବାଚନ ସମୟରେ ମିଛ କାହାଣୀ ଥିଲା ବୋଲି ପ୍ରମାଣିତ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ପ୍ରକଳ୍ପର ସଠିକ ଅର୍ଥ ବ୍ୟୟବରାଦ ସମ୍ପର୍କରେ ଜାଣିବାକୁ ଗତକାଲି ବିଧାନସଭାରେ ସ୍ପଷ୍ଟୀକରଣ ମାଗିଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଉତ୍ତରରେ ବିଜେପିର ମିଛର ପର୍ଦ୍ଦାଫାଶ କରିଥିଲେ ଖୋଦ୍ ବିଜେପି ସରକାରର ଆଇନ ମନ୍ତ୍ରୀ। 4200 କୋଟି ଟଙ୍କା ନୁହେଁ, ବରଂ 4085 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ଆଉ ସେଥିରୁ ଖର୍ଚ୍ଚ ହୋଇଥିଲା ମାତ୍ର 298.89 କୋଟି ଟଙ୍କା। ନିର୍ବାଚନ ସମୟରେ ମିଛର କାହାଣୀ ରଚନା କରିଥିବା ସ୍ପଷ୍ଟ ହୋଇଛି। ଭୋଟ ହାତେଇବାକୁ ଜଗନ୍ନାଥଙ୍କ ପ୍ରକଳ୍ପକୁ ବି ନେଇ ମିଛ କହିବାକୁ ପଛାଇ ନଥିଲା ରାଜ୍ୟ ବିଜେପି। ଶ୍ରୀମନ୍ଦିରର ମୁଖ୍ୟ ଅଂଶ ନିର୍ମାଣ ପାଇଁ 233.75 କୋଟି ଟଙ୍କା ଓ 20ଟି ମଠ ମନ୍ଦିର ବିକାଶ ପାଇଁ ଦୋଳବେଦୀ ନବୀକରଣ ପାଇଁ 25 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଚାରିପାଖରେ ସୌନ୍ଦର୍ଯ୍ୟକରଣ ତଥା ବିବିଧ କାର୍ଯ୍ୟ ପାଇଁ 21 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଭ୍ୟର୍ଥନା କେନ୍ଦ୍ର ପାଇଁ 2 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବୈଦ୍ୟୁତିକ ଖର୍ଚ୍ଚ, ଗଛ କଟା, ପାନୀୟ ଜଳ ବାବଦକୁ 15 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସବୁ ମିଶାଇ ମୋଟ 298.89 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏସବୁ ଉନ୍ନୟନ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ହେଲେ ବିଜେପିର ନେତାମାନେ ସେତେବେଳେ କାହିଁକି ମିଛ କହୁଥିଲେ, ତାହା ଚର୍ଚ୍ଚା ପାଲଟିଛି। ଭୋଟ ହାତେଇବାକୁ ନୀଚ ସ୍ତରର ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରିଥିଲା ବିଜେପି, ତାହା ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।